ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ରହିଛନ୍ତି, ଯିଏକି ମକର ଅବସରରେ ଏଭଳି ଅଘଟଣ ଯେଉଁ ଘଟିଛି ବଡ଼ମ୍ବା ସିଂହନାଥ ପୀଠରେ, ତା ଉପରେ ଅଧିକ ଅପଡେଟ୍ ନେଉଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିବୁ, କିନ୍ତୁ ଯେଉଁ ସୂଚନା ରହିଛି କିମ୍ବା ଯେଉଁ ଚିତ୍ର, ଯେଉଁ ଖବର ସାମ୍ନାକୁ ଆସୁଛି, ଅଭାବନୀୟ ଦୃଶ୍ୟ ଯେଉଁ ରହିଛି ମକର ସଂକ୍ରାନ୍ତି
ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ସିଂହନାଥ ପୀଠ। ନିହାତି ଯାହା କହିପାରିବା, ଯୋଉ ଅଛି ଟି ବ୍ରିଜ ଅଛି, ସେ ଟି ବ୍ରିଜ ଉପରେ ଆଜି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥିଲା, ଯାହାକି ପ୍ରଶାସନ ଆକୁ ଶ୍ରଦ୍ଧାଳୁମାନଙ୍କୁ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ବିଫଳ ହୋଇଛି ଆମେ କହିପାରିବା। ଆଜି ଯେଉଁଭଳି ଭାବରେ ଯୋଉ ବ୍ରିଜ ହେଲା ପରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିଥିଲା, କାହିଁକି ନା ଯୋଉ ଶ୍ରଦ୍ଧାଳୁମାନେ ଥିଲେ ସେମାନେ ସିଂହନାଥଙ୍କ ଦର୍ଶନ କରିବା ପାଇଁ ଏକ ପ୍ରକାର ଗହଳି ମଧ୍ୟ ଜମି ରହିଥିଲା। ଯେତେବେଳେ ବ୍ରିଜ ହେଇନଥିଲା ସେତେବେଳେ ସେମାନେ ନଈ ମାଧ୍ୟମରେ ସେମାନେ ଯିବା ଆସିବା କରୁଥିଲେ, ଯାହାଫଳରେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିନଥିଲେ। କିନ୍ତୁ ଆଜି ଯେତେବେଳେ ବ୍ରିଜ ହେଇସାରିଛି, ଟି ବ୍ରିଜ ହେଇସାରିଛି, ସେ ଟି ବ୍ରିଜ ଉପରେ ଶ୍ରଦ୍ଧାଳୁମାନେ ସଂଖ୍ୟା ବଢିଥିଲା। ସନ୍ଧ୍ୟା ହେଇଯିବାରୁ ସେମାନେ ଘରକୁ ଫେରିବା ପାଇଁ ଏକ ପ୍ରକାର ସେମାନଙ୍କ ଭିତରେ ଭିଡ ଲାଗି ରହିଥିଲା।
ଟି ବ୍ରିଜ ଉପରେ ହୋଇଛି ଅଘଟଣ। ବଡ଼ମ୍ବା ସିଂହନାଥ ପୀଠରେ ଦଳାଚକଟା। ମକର ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଟି ବ୍ରିଜ ଉପରେ ଅଘଟଣ ଘଟିଛି, ଯେଉଁଠି ଦଳାଚକଟା ହୋଇଛି, ବହୁ ଲୋକ ଆହତ ହୋଇଛନ୍ତି। ପ୍ରବଳ ଭକ୍ତଙ୍କ ଜନସମାଗମ ରହିଥିଲା ଏବଂ ସିଂହନାଥ ପୀଠରେ ପହଞ୍ଚିଥିଲେ ସମସ୍ତେ ଦର୍ଶନ କରିବା ପାଇଁକି, କିନ୍ତୁ ଦର୍ଶନ ସମୟରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ରହିଥିଲା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଏବଂ ସେଥିପାଇଁକି ସେ ମଧ୍ୟରେ ଠେଲାପେଲା ହୋଇଛି, ଦଳାଚକଟାର ସ୍ଥିତି ବି ଦେଖିବାକୁ ମିଳିଛି ଏବଂ ଏ ବ୍ରିଜ୍ ଉପରେ କେତେ ଭିଡ଼ ରହିଛି ଶ୍ରଦ୍ଧାଳୁଙ୍କର ଦେଖିପାରୁଥିବେ। ମକର ସଂକ୍ରାନ୍ତି ଯାହା ବଡ଼ ପର୍ବ ରହିଛି, ଓଡ଼ିଆ ପର୍ବ, ସେଥିପାଇଁକି ଭିଡ଼ ମଧ୍ୟ ରହିଥିଲା ଶ୍ରଦ୍ଧାଳୁଙ୍କର। ଅନନ୍ତ ପଟ୍ଟନାୟକଙ୍କ ପାଖକୁ ଫେରିବାକୁ ଚାହିଁବୁ ଆମ ପ୍ରତିନିଧି। ଅନନ୍ତ, ଜାଣିବାକୁ ଚାହିଁବୁ ଯେ ଟି ବ୍ରିଜ୍ ଯେଉଁ ରହିଛି, ବ୍ରିଜ୍ଟି କେତେ କ୍ଷମତା ରହିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଥିଲେ, ଯେତିକି ସଂଖ୍ୟା ରହିଛି ତାଠାରୁ ଅଧିକ ଶ୍ରଦ୍ଧାଳୁ ରହିଥିଲେ, କେମିତି ସୃଷ୍ଟି ହେଲା ଏଭଳି ପରିସ୍ଥିତି ଆଜି?
ତ ନିହାତି ରୂପେ ଆମେ କହିବା, ଯେଉଁଭଳି ଭାବରେ ଆଜି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଏକ ପ୍ରକାର ବଢିଥିଲା, ଯେହେତୁ ଟି ବ୍ରିଜ ହେଇଥିଲା, ଟି ବ୍ରିଜ ହବା ଫଳରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଥିଲା, ଯାହା ଫଳରେ ପ୍ରଶାସନ ଭିଡ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ବିଫଳ ହେଇଛି ଆମେ କହିପାରିବା। ସନ୍ଧ୍ୟା ହେଇଯିବାରୁ ସେମାନେ ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଫେରୁଥିଲେ ଘରକୁ। ଉଭୟ ଯେତେବେଳେ ସେପଟେ ଗାଡି ଆଉ ଶ୍ରଦ୍ଧାଳୁଙ୍କ ଭିତରେ ଯୋଉ ଅଧିକ ସଂଖ୍ୟାରେ ସେ ବ୍ରିଜ ଉପରେ, ଯେହେତୁ 15-20 ହଜାର କାପାସିଟି ସେ ବ୍ରିଜ ଉପରେ ସଂଖ୍ୟା ଯିବା ଆସିବା ସଂଖ୍ୟା, କିନ୍ତୁ ଯେତେବେଳେ 50,000ରୁ ଅଧିକ ଶ୍ରଦ୍ଧାଳୁ ହେଇଗଲେ ତ ଭିଡ ଏକ ପ୍ରକାର ନିୟନ୍ତ୍ରଣର ବାହାର ହେଇଯାଇଥିଲା, ଯାହାଫଳରେ ଠେଲାପେଲା ହୋଇଥିଲା। ସେପଟେ ଅଧିକ ମହିଳା ଓ ଶିଶୁମାନେ ଆହତ ହେଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ପାଖାପାଖି 20ରୁ 25 ବର୍ତ୍ତମାନ ଆହତ ସୂଚନା ଆସୁଛି, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ। ସେପଟେ ପ୍ରଶାସନ ମଧ୍ୟ ଯୋଉ କିଛି ଆହତ ମାନଙ୍କୁ ବଡମ୍ବା ସ୍ଥାନାନ୍ତର କରିଛି, ତାପରେ ଯଦି ଗୁରୁତର ହେବେ ସେମାନଙ୍କୁ କଟକ ଏସସିବିକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ଯାହା ଆମେ କହିପାରିବା, ଯେହେତୁ ଟି ବ୍ରିଜ ହେଲା ସେଥିପାଇଁ ଆଜି ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢି ଯାଇଥିଲା। ସେପଟେ ଯେତେବେଳେ ସେ ତାକୁ ନେଇକି ମଧ୍ୟ ପ୍ରଶାସନ ମଧ୍ୟ ଏତେ ଠୋସ୍ ପଦକ୍ଷେପ ନେଇନଥିଲା। ଯେତେବେଳେ ବ୍ରିଜ ଅଛି ତ ନିହାତି ରୂପେ ଆଜି ସଂକ୍ରାନ୍ତି ପାଇଁକି ଅଧିକ ସଂଖ୍ୟାରେ ଗହଳି ହେବାର ସମ୍ଭାବନା ରହିଥିଲା। ପ୍ରଶାସନ ପାଖରେ ମଧ୍ୟ ଏ ଖବର ପହଞ୍ଚିଥିଲା, କିନ୍ତୁ ସେଭଳି ଢଙ୍ଗରେ ପ୍ରଶାସନ କିଭଳି ବ୍ୟବସ୍ଥା କରିନଥିଲା, ଯାହା ସ୍ଥାନୀୟ ଯୋଉ ଅଛନ୍ତି ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଯାହା ସୂଚନା ଦଉଛନ୍ତି, ସଠିକ ଢଙ୍ଗରେ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିନଥିଲା, ଯାହା ଫଳରେ ଏତେ ବଡ ଅଘଟଣ ଆଜି ଘଟିଯାଇଛି।
ଅନନ୍ତ, ଆଉ ଏକ କଥା ଯେ ମକର ସଂକ୍ରାନ୍ତି ରହିଛି, ବଡ଼ ପର୍ବ ରହିଛି କିମ୍ବା ସେହି ସମୟରେ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ରହିବ, ସେଥିପାଇଁ ପ୍ରଶାସନଙ୍କର କିଛି ପୂର୍ବ ପ୍ରସ୍ତୁତି ନଥିଲା ଯେ ଲୋକମାନଙ୍କର ଯେଉଁ ଭିଡ଼ ହେବ ସେହି ସମୟରେ କେମିତି ନିୟନ୍ତ୍ରଣ କରାଯିବ। ଭିଡ଼ ହେଲା, ଅଧିକ ହେଲା, ଦଳଚକଟାର ପରିସ୍ଥିତି ପରେ ପ୍ରଶାସନ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଏଭଳି ଅଘଟଣ ପୂର୍ବରୁ ପ୍ରଶାସନ ସଜାଗ ନଥିଲେ, କୌଣସି ପ୍ରକାର ଫଳକ ଲଗାଯାଇ ନଥିଲା ଯେ ଅତ୍ୟଧିକ ଭିଡ଼ କରନ୍ତୁ ନାହିଁ ବ୍ରିଜ୍ ଉପରେ, ଏଭଳି ଅଘଟଣ ଘଟିଗଲା।
ନିହାତି ରୂପେ ଆମେ କହିପାରିବା ତ ଆଜି ସିଂହନାଥଙ୍କ ପୀଠ ପାଇଁ କାଲି ମଧ୍ୟ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରଶାସନ ଥିଲା, ସ୍ଥାନୀୟ କମିଟି ଥିଲା, ସମସ୍ତେ ଥିଲେ, କିନ୍ତୁ ସେଭଳି କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ ତାହା ମଧ୍ୟ ସେମାନେ ଆକଳନ କରିପାରିନଥିଲେ, ଯାହା ଫଳରେ ଆଜି ଏତେ ବଡ ଅଘଟଣ ଘଟିପାରିଲା। ଆମେ କହିବା ସମ୍ପୂର୍ଣ୍ଣ ପ୍ରଶାସନ ଏଠି ବିଫଳ ହେଇଛି। ଯୋଉ କମିଟି ତାଙ୍କର ଅଛି, ସିଂହନାଥ କମିଟି ମଧ୍ୟ ଅଛି, ସେ କମିଟି ମଧ୍ୟ ଏକ ପ୍ରକାର ବିଫଳ ରହିଛି। ଯେହେତୁ ବ୍ରିଜ ହେଲା, ବ୍ରିଜ ହେଲା ମାନେ ନିହାତି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିବ, ସେ ଅନୁସାରେ ମଧ୍ୟ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯିବା କଥା, କିନ୍ତୁ ସେଭଳି କୌଣସି ସଠିକ ବନ୍ଦୋବସ୍ତ କରାଯାଇନଥିଲା। ଯେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ସେଠି ଯଦି ଆମେ 5ରୁ 7 ଜଣ ପୋଲିସ ଫୋର୍ସ ମୁତୟନ କରିବା ତ ନିହାତି ଠେଲାପେଲା ହବ, ସ୍ୱାଭାବିକ କଥା। କିନ୍ତୁ ପ୍ରଶାସନ ଏତେ ଗୁରୁତ୍ୱ ଦେଇନଥିଲା, କାହିଁକି ନା ସବୁ ବର୍ଷ ଭଳି ମଧ୍ୟ ସେଠାରେ ମକର ସଂକ୍ରାନ୍ତି ଅନୁଷ୍ଠିତ ହୁଏ। କିନ୍ତୁ ଯେତେବେଳେ ଚଳିତ ବର୍ଷ ଟି ବ୍ରିଜ ହେଇଛି, ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିବା ଆଶଙ୍କା ଥିଲା, କିନ୍ତୁ ପ୍ରଶାସନ ଆଉ ଯୋଉ କମିଟି ଅଛି ପ୍ରସ୍ତୁତି ବୈଠକ କାଲି ମଧ୍ୟ କରିଥିଲେ, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବାର ସେମାନେ କେବେ ଭାବି ପାରିନଥିଲେ। ଯେତେବେଳେ ଆଜି ଅଧିକ ସଂଖ୍ୟାରେ ଅପରାହ୍ନରେ ଯେତେବେଳେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ପହଞ୍ଚିଥିଲେ, ତ ନିହାତି ରୂପେ ପ୍ରଶାସନ ପାଖରେ ବିଫଳ ହେଇଛି। ସେପଟେ ଯୋଉ ଦଳା ଚକଟା କଥା ପଡିଛି, ଶିଶୁମାନେ ଆହତ ହେଇଛନ୍ତି, ମହିଳାମାନେ ମଧ୍ୟ ଆହତ ହେଇଛନ୍ତି। ସେପଟେ କିଛି ମଧ୍ୟ ବୟୋଜ୍ୟେଷ୍ଠ ମାନେ ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ଆହତ ହେବାର ସୂଚନା ଆସିଛି। ତ ନିହାତି ରୂପେ କେଉଁଠି ନା କେଉଁଠି ପ୍ରଶାସନ ଏଠି ବିଫଳ ରହିଛି ବୋଲିକି ଆମେ କହିପାରିବା। ସେପଟେ କମିଟି ମଧ୍ୟ ଯୋଉ କାଲି ପ୍ରସ୍ତୁତି ବୈଠକ କରିଥିଲା, ତାହା ମଧ୍ୟ ତାଙ୍କ କମିଟି ମଧ୍ୟ ବିଫଳ ରହିଛି ବୋଲି ଆମେ ଏଠି କହିପାରିବା। ଯେତେବେଳେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି, କିଭଳି ବ୍ରିଜର ସୁରକ୍ଷା ବ୍ୟବସ୍ଥା କରାଯାଏ, କିଭଳି ଯୋଉ ଶ୍ରଦ୍ଧାଳୁମାନେ ତାଙ୍କୁ ସୁରକ୍ଷିତ ଭାବରେ ଦର୍ଶନ କରାଇବେ, କିଭଳି ସୁରକ୍ଷିତ ଭାବରେ ଶ୍ରଦ୍ଧାଳୁଙ୍କୁ ପୁଣି ବ୍ରିଜ ପାର କରାଇବେ, ସେ ନେଇ ମଧ୍ୟ ପ୍ରଶାସନ ପ୍ରସ୍ତୁତି କରିବା କଥା, କିନ୍ତୁ ସେଭଳି କୌଣସି ପ୍ରସ୍ତୁତି କରାଯାଇନଥିଲା, ଯାହା ଫଳରେ ଆଜି ଏତେ ବଡ ଅଘଟଣ ଦେଖିବାକୁ ମିଳିଲା।
ଅନନ୍ତ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ବଡ଼ମ୍ବା ସ୍ଥାନାନ୍ତର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? କେତେ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, କେତେ ମହିଳା ରହିଥିଲେ, ଛୋଟ ପିଲା କେତେ ରହିଥିଲେ ଯେଉଁମାନେ ଆହତ ହୋଇଛନ୍ତି କିମ୍ବା ଅଚେତ ହୋଇପଡ଼ିଛନ୍ତି?
ନିହାତି ରୂପେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ବଡ଼ମ୍ବା ସାଙ୍ଗେ ସାଙ୍ଗେ ଗୋଟିଏ ଆମ୍ବୁଲାନ୍ସରେ ତାଙ୍କୁ ବଡ଼ମ୍ବା ସ୍ଥାନାନ୍ତର ଦେଇଛି। ସେପଟେ ଫାୟାର ଟିମ୍ ମଧ୍ୟ ପହଞ୍ଚିଥିଲା, ସେମାନେ ଫାୟାର ଅଗ୍ନିଶମ ବାହିନୀ ଗାଡ଼ିରେ ମଧ୍ୟ ସେମାନଙ୍କୁ ବଡ଼ମ୍ବା ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି, କିନ୍ତୁ ଯୋଉ ଦଳ ଚକଟାରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। ଯାହା ଜଣାପଡୁଛି ତା ଭିତରୁ କେତେ ଜଣ ମାନେ ଗୁରୁତର ରହିଛନ୍ତି ସେ ମଧ୍ୟ ଡାକ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତ ହୁଏତ ଆଉ 15 କି 20 ମିନିଟ ପରେ ସେମାନଙ୍କୁ ତା ଭିତରୁ କେତେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯିବ ତ ଜଣାପଡିବ। ଯୋଉମାନଙ୍କୁ କଟକ ସ୍ଥାନାନ୍ତର କରାଯିବ ନିହାତି ମଧ୍ୟ ସେମାନେ ଗୁରୁତର ହୋଇଥିବେ। ସେଇ ଗୁରୁତର କେତେ ଜଣ ରହୁଛନ୍ତି, ଯୋଉ ଗୁରୁତର ମାନଙ୍କୁ ସେଭଳି କିଭଳି ଏବେ ଚିକିତ୍ସା ଚାଲିଛି ସେ ନେଇ ମଧ୍ୟ ସେମାନେ ପ୍ରଶାସନ ଯୋଉ ଆମର ଯୋଉ ଡାକ୍ତର ଟିମ୍ ମଧ୍ୟ ବ୍ୟବସ୍ଥା ଚାଲୁ ରଖିଛନ୍ତି।
ତେବେ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇପାରେ, ତା ପାଇଁ କି କିଛି ସମୟର ଅପେକ୍ଷା, କିଛି ସମୟ ପରେ ସ୍ପଷ୍ଟ ହେବ ଯେ କେଉଁମାନେ ଅଧିକ ଗୁରୁତର ରହିଛନ୍ତି ତାଙ୍କୁ ଅଧିକ ଚିକିତ୍ସା ଦରକାର, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯିବ। ଆଉ ଏକ କଥା ଯେ ଅନନ୍ତ, ଯେମିତି ଭିଡ଼ ରହିଛି, ଅସଂଖ୍ୟ ଲୋକ ରହିଛନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ କରୋନାର ଯେବେ କଟକଣା ରହିଥିଲା ଲୋକମାନେ ଶ୍ରଦ୍ଧାଳୁମାନେ ପୀଠକୁ କିମ୍ବା ମନ୍ଦିର ସବୁ ଦର୍ଶନ କରିପାରୁନଥିଲେ, କିନ୍ତୁ କଟକଣା ହଟିବା ପରେ ସବୁ ଜାଗାରେ ସେଇଭଳି ଭିଡ଼ ଦେଖିବାକୁ ମିଳୁଛି। ଆଉ ଏଇ ଭିଡ଼କୁ ଲକ୍ଷ୍ୟରେ ରଖି କିମ୍ବା ନଜରରେ ରଖି ପ୍ରଶାସନ ସେଇଭଳି ପ୍ରସ୍ତୁତ ରହିବା ଦରକାର ଥିଲା, କାରଣ ମକର ସଂକ୍ରାନ୍ତି ଏଭଳି ଭିଡ଼ ହେବ ଆଉ ଏଇ ଅସଂଖ୍ୟ ଭିଡ଼ ଯେଉଁ ରହିଛି, ଲୋକଙ୍କର ବହୁ ସଂଖ୍ୟାରେ ଭିଡ଼, କେତେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ?
ନିହାତି ରୂପେ ଆମେ କହିପାରିବା ଯେଉଁଭଳି ଭାବରେ ପ୍ରଶାସନ ମଧ୍ୟ ବିଫଳ ରହିଛି, ଯେହେତୁ କରୋନା କଟକଣା ପରେ ଏତେ ବଡ ମାନେ ଯାତ୍ରା ହଉଛି ସେଠି ମକର ସଂକ୍ରାନ୍ତି ମାନେ ନିହାତି ରୂପେ ବଡମ୍ବା ଆଉ ବାଙ୍କି ଅଞ୍ଚଳ ପାଇଁକି ଗୋଟେ ବଡ ସେଠି ଏକ ବଡ ମେଳା ମଧ୍ୟ ଆୟୋଜନ କରାଯାଇଛି ଆଉ ବଡ ଆମେ କହିପାରିବା ବଡ ଫଙ୍କସନ ସେ ଅଞ୍ଚଳର, ସେଥିପାଇଁ ମଧ୍ୟ ପ୍ରଶାସନ ସଠିକ ବ୍ୟବସ୍ଥା କରାଯିବା କଥା। ଏପଟେ କରୋନା କଟକଣା ପାଇଁକି ଯୋଉ ଭାବରେ ଯୋଉ ଶ୍ରଦ୍ଧାଳୁ ମାନେ ରହିଥିଲେ, କରୋନା କଟକଣା ହଟିବା ପରେ ଆଜି ଶ୍ରଦ୍ଧାଳୁ ମାନଙ୍କର ଭିଡ ଆସିଥିଲା। ତା ସହିତ ଆଉ ଗୋଟେ ମୁଖ୍ୟ କଥା ହେଲା ଯୋଉ ଟି ବ୍ରିଜ ହେଲା, ଟି ବ୍ରିଜ ହେଲା ପରେ ସେପଟେ ସେମାନେ ସମ୍ପୂର୍ଣ୍ଣ ରୂପେ ସେମାନେ ବ୍ୟବସ୍ଥାକୁ ସଠିକ ଢଙ୍ଗରେ କରିବା କଥା, କିନ୍ତୁ ସେଭଳି ଭାବରେ କୌଣସି ସଠିକ ପଦକ୍ଷେପ ନେଇନଥିଲେ, ଯାହା ଫଳରେ ଏତେ ବଡ ଘଟଣା ଘଟିଲା। ଯେ ଯୋଉ ଭାବରେ ଆହତ ହେଇଛନ୍ତି, ଆହତ ମାନଙ୍କୁ ଚିକିତ୍ସା ତ କରାଯାଉଛି ସତ, କିନ୍ତୁ ଯେଭଳି ଭିଡକୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ ରହିଲା, ସ୍ଥାନୀୟ କମିଟି ଯୋଉ ପ୍ରସ୍ତୁତି ବୈଠକ କରିଥିଲା ତାହା ବି ବିଫଳ ରହିଲା, ତାହା ସାଧାରଣ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ମାନେ ଯୋଉ ଅଘଟଣ ଘଟିଛି ସେଥିପାଇଁ କିଏ ସେ ଦାୟୀ ରହିବ, କାହାକୁ ଦାୟୀ କରାଯିବ, ତାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚକ ଉଙ୍କି ମାରୁଛି।
ଏଇ ଯେଉଁ ଅଘଟଣ ଘଟିଯାଇଛି ତା ପାଇଁ କି କିଏ ଦାୟୀ ହେବେ ତାହା ମଧ୍ୟ ବହୁତ ବଡ଼ ପ୍ରଶ୍ନ। ଅନନ୍ତ, ଯେଉଁମାନେ ଆହତ ହୋଇଛନ୍ତି, ଅଚେତ ହୋଇପଡ଼ିଛନ୍ତି, ଯାହାଙ୍କୁ ସବୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି, ତାଙ୍କର ପରିବାର ସମ୍ପର୍କୀୟ ମଧ୍ୟ ସେ ପାଖାପାଖି ରହିଥିବେ, ଆପଣ ରହିଛନ୍ତି ଘଟଣାସ୍ଥଳରେ, ତାଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରୁଛି? କୋଉଭଳି ଅବସ୍ଥାରେ ସେମାନେ ରହିଛନ୍ତି ବର୍ତ୍ତମାନ?
ନିହାତି ରୂପେ ଆମେ କହିପାରିବା, ଯୋଉ ଆହତ ମାନେ ହେଇଛନ୍ତି, ମେଡିକାଲରେ ସେମାନେ ଚିକିତ୍ସିତ କରାଯାଉଛି, ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି। କିନ୍ତୁ ଯୋଉ ଭାବରେ ଯୋଉ ଶିଶୁ ମାନଙ୍କ କଥା କହୁଛେ, ଶିଶୁ ମାନଙ୍କର ଅବସ୍ଥା ଯାହା ବି ଯାହା ସୂଚନା ଅଛି, କିଛି ମାତ୍ରାରେ ସେମାନେ ସଙ୍କଟାପନ୍ନ ଅବସ୍ଥାରେ
ବହୁ ଲୋକ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ କଟକ ସ୍ଥାନାନ୍ତର କରାଯିବ। ବଡ଼ମ୍ବା ସିଂହନାଥ ପୀଠରେ ଦଳାଚକଟା ଏବଂ ପ୍ରବଳ ଭକ୍ତଙ୍କର ସମାଗମ ରହିଛି, ଶ୍ରଦ୍ଧାଳୁମାନଙ୍କର ସମାଗମ ଏଇ ଟି ବ୍ରିଜ୍ ଉପରେ ହୋଇଥିଲା, ଯେଉଁଠି ହେଲା ଅଘଟଣ, ଯେଉଁଠି ଦଳାଚକଟା ସୃଷ୍ଟି ହୋଇଛି। ଏବଂ ଦେଖିପାରୁଥିବେ ଯେ ଦୃଶ୍ୟ, ଲୋକମାନେ କେମିତି ଅଚେତ ହୋଇପଡ଼ୁଛନ୍ତି। ଏତେ ଭିଡ଼ ରହିଛି ଯେ ପ୍ରଶାସନ ପକ୍ଷରୁ ସମ୍ଭାଳିବା ମଧ୍ୟ ବହୁତ ମୁସ୍କିଲ ହୋଇଛି। ପ୍ରଶାସନ ତାଙ୍କୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ସଂଖ୍ୟା ଯାହା ରହିଛି, ଆଶା କରୁନଥିଲେ ଏତେ ସଂଖ୍ୟାରେ ଲୋକଙ୍କର ଭିଡ଼ ହେବ। କିନ୍ତୁ ଯଥେଷ୍ଟ ପୂର୍ବରୁ ପ୍ରଶାସନକୁ ଏ ଦିଗରେ ଧ୍ୟାନ ଦେବା ଉଚିତ ଥିଲା, କାରଣ ମକର ସଂକ୍ରାନ୍ତି ଯେଉଁ ବଡ଼ ପର୍ବ ରହିଛି, ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେବ ଏବଂ ଏ ପୀଠରେ ଶ୍ରଦ୍ଧାଳୁଙ୍କୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ କିମ୍ବା ତାଙ୍କ ଭିଡ଼କୁ କେମିତି ନିୟନ୍ତ୍ରଣ କରିବ, ତାହା ପୋଲିସର କାମ ରହିଥିଲା। କିନ୍ତୁ ଆଜି ଦେଖିବାକୁ ମିଳିଛି ସେଇ ଭିଡ଼ ଅସମ୍ଭାଳ ହୋଇଛି ଏବଂ ଦଳାଚକଟା ହୋଇଛି। ଲୋକଙ୍କୁ କିଛି ଲୋକମାନେ ଯେଉଁମାନେ ଆହତ ହୋଇଛନ୍ତି, ବଡ଼ମ୍ବା ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ କେଉଁମାନେ ଅଧିକ ଗୁରୁତର ରହିଛନ୍ତି। ଅଧିକ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇପାରେ। ତେବେ ଏହି ଟି ବ୍ରିଜ୍ ଉପରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। କଟକ ବଡ଼ମ୍ବା ସିଂହନାଥ ପୀଠରେ ଦଳାଚକଟା। ଶ୍ରଦ୍ଧାଳୁମାନେ ଦର୍ଶନ ସାରି ଫେରୁଥିବା ସମୟରେ, ସନ୍ଧ୍ୟା ସମୟରେ ଫେରୁଥିଲେ, ଆଉ ଫେରିବା ସମୟରେ ପ୍ରବଳ ଜନସମାଗମ ହୋଇଲା ଶ୍ରଦ୍ଧାଳୁମାନଙ୍କର। ସମସ୍ତେ ଦର୍ଶନ ସାରି ଫେରିବା ସମୟରେ, ସନ୍ଧ୍ୟା ସମୟରେ ଏକ ପ୍ରକାର ଭିଡ଼ ରୁହେ ଦର୍ଶନୀୟ ସ୍ଥଳ ସବୁ ଏବଂ ଏହି ପୀଠରେ ମଧ୍ୟ ସେଇଭଳି ସ୍ଥିତି, ସେଇଭଳି ପରିସ୍ଥିତି ଦେଖିବାକୁ ମିଳିଲା। ପ୍ରବଳ ଜନସମାଗମ ଭିତରେ ଦଳାଚକଟା, ଠେଲାପେଲା, ଆଉ ଦଳାଚକଟାରେ ଅନେକ ଲୋକ ଆହତ ହୋଇଛନ୍ତି, ତାଙ୍କୁ ବଡ଼ମ୍ବା ସ୍ଥାନାନ୍ତର କରାଯାଇଛି। ଟି ବ୍ରିଜ୍ ଉପରେ ଦଳାଚକଟା ହୋଇଥିବା ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତି ଅବସରରେ ସିଂହନାଥ ପୀଠକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ, 30-40 ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ ଏବଂ ଏତେ ଭିଡ଼ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଆଶା କରାଯାଉନଥିଲା। କିନ୍ତୁ ଭିଡ଼ ନିୟନ୍ତ୍ରଣ ବାହାରକୁ ଯେବେ ପଳାଇଲା, ପ୍ରଶାସନ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଲାଗିଛନ୍ତି ଯେ ଯେଉଁମାନେ ଏତେ ଭିଡ଼ ଭିତରେ ଅଚେତ ହୋଇଛନ୍ତି ତାଙ୍କୁ ହସ୍ପିଟାଲ ନିଆଯାଇଛି। କେତେ ଛୋଟ ପିଲା ରହିଥିଲେ, କେତେ ମହିଳାମାନେ ରହିଥିଲେ ଏବଂ କେତେ ବରିଷ୍ଠ ନାଗରିକ ରହିଥିଲେ, ସେସବୁର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ। ସେଇ ବିସ୍ତୃତ ସୂଚନା ମଧ୍ୟ ସାମ୍ନାକୁ ଆସିନାହିଁ ଯେ କେତେ ଛୋଟ ପିଲା ରହିଥିଲେ, କାରଣ ପରିବାର ବର୍ଗ, ପରିବାର ଏକା ସହିତ ଆସିଛନ୍ତି, ସପରିବାର ସମସ୍ତେ ଆସିଛନ୍ତି ଦର୍ଶନୀୟ ସ୍ଥଳ ଦର୍ଶନ କରିବା ପାଇଁ କି ପୀଠକୁ ଦର୍ଶନ କରିବା ପାଇଁ। ବଡ଼ମ୍ବାର ସିଂହନାଥ ପୀଠରେ ଦେଖିପାରୁଥିବେ ଯେ ମକର ସଂକ୍ରାନ୍ତି ଅବସରରେ କୁଲା ଏବଂ ଯାହା ସବୁ ରହିଛି ପୂଜା ପର୍ବାଣୀ ପାଇଁ ଯାହା ସାମଗ୍ରୀ, ତାହା ସବୁ ନେଇକି ଆସିଛନ୍ତି ପରିବାର ସହିତ ସମସ୍ତେ ଏବଂ ଛୋଟ ପିଲା ମଧ୍ୟ ବହୁ ସଂଖ୍ୟାରେ ରହିଥିବେ, ମହିଳାମାନେ ମଧ୍ୟ ରହିଥିବେ। କେତେ ସଂଖ୍ୟାରେ ସେମାନେ ରହିଛନ୍ତି, କିଏ କିଏ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁ ଚିତ୍ର ରହିଛି, ଅଭାବନୀୟ ଦୃଶ୍ୟ ରହିଛି ସେଇ ଚିତ୍ର ଏବଂ ଅଚେତ ହୋଇପଡ଼ୁଛନ୍ତି ପରିବାର ଲୋକମାନେ ଯେବେ ଭିଡ଼ ଭିତରେ ଅନ୍ୟ ପରିବାରଜନକୁ ପାଇନାହାନ୍ତି, ସେହି ସମୟରେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଏହି ବ୍ରିଜ୍ ଉପରେ ରହିଛି ଅସମ୍ଭାଳ ଭିଡ଼ ଏବଂ ବହୁ ସଂଖ୍ୟାରେ ରହିଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ କଟକ ବଡ଼ମ୍ବାର ଏହି ସିଂହନାଥ ପୀଠରେ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ସକାଳ ସମୟରୁ ଏହି ପୀଠରେ ଭିଡ଼ ରହିଛି। ସନ୍ଧ୍ୟା ସମୟରେ ଦର୍ଶନ ସାରି ଫେରିବା ବେଳୁ ଏଭଳି ଅଘଟଣ ଦେଖିବାକୁ ମିଳିଛି।